ନମସ୍କାର, ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ନେଇ ଆସିଛି 10th board exam ପାଇଁ ସିଲେକ୍ଟେଡ଼ ଓଡ଼ିଆ ଏସେଟିଏ, ଯାହାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ମଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଦେଖିବେ ଏବଂ ଏହି ରଚନାଟିକୁ ନିଶ୍ଚିତ ଭାବରେ ପ୍ରିପେୟାର ହେଇକି ଏକ୍ଜାମ୍କୁ ଯିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଏସେର ଟପିକ୍ ହେଉଛି ଆଦର୍ଶ ବିଦ୍ୟାଳୟ। ଉପକ୍ରମ। ଈଶ୍ୱରଙ୍କ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ସମ୍ବଳ ହେଉଛି ମାନବ ସମ୍ବଳ ଏବଂ ଏହି ମାନବ ସମ୍ବଳର ବିକାଶ ପାଇଁ ବିଦ୍ୟାଳୟ ହେଉଛି ସବୁଠାରୁ ପ୍ରକୃଷ୍ଟ ମାଧ୍ୟମ। ଶିକ୍ଷା ହେଉଛି ବ୍ୟକ୍ତିଗତ ଏବଂ ସାମାଜିକ ବିକାଶର ମୂଳଦୁଆ। ଜୀବନ ଯାତ୍ରାରେ ବିଦ୍ୟାଳୟ ମାର୍ଗଦର୍ଶକ ଗୃହ ଭାବରେ କାର୍ଯ୍ୟ କରେ, ଯୁବକର ମାନସିକତା ସୃଷ୍ଟି କରେ ଏବଂ ଆଗାମୀ ଭବିଷ୍ୟତ ପାଇଁ ସେମାନଙ୍କୁ ପ୍ରସ୍ତୁତ କରେ। ବର୍ଣ୍ଣନା। ପ୍ରକୃତିର ସୁନ୍ଦର ପ୍ରାକୃତିକ ପରିବେଶରେ ଆଦର୍ଶ ବିଦ୍ୟାଳୟ ଅବସ୍ଥିତ ଥାଏ। ଏହି ବିଦ୍ୟାଳୟ ପରିସର ମଧ୍ୟରେ ମୁକ୍ତ ଆଲୋକ ଓ ମୁକ୍ତ ବାୟୁର ସୁନ୍ଦର ପରିପ୍ରକାଶ ଦେଖିବାକୁ ମିଳିଥାଏ। ଏଠାକାର ଜଳବାୟୁ ସ୍ୱାସ୍ଥ୍ୟ ପକ୍ଷରେ ଏକାନ୍ତ ଅନୁକୂଳ ଅଟେ। ଆଦର୍ଶ ବିଦ୍ୟାଳୟର ଶ୍ରେଣୀଗୃହ ଗୁଡ଼ିକ ବୃହତ୍ ଓ ପ୍ରଶସ୍ତ। ଏହି ଶ୍ରେଣୀଗୃହ ଗୁଡ଼ିକରେ ମୁକ୍ତ ବାୟୁ ଓ ମୁକ୍ତ ଆଲୋକ ପ୍ରବାହିତ ହେବା ପାଇଁ ଯଥେଷ୍ଟ ଦ୍ୱାର ଓ ଝରକା ଥାଏ। ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ସୁନ୍ଦର ଫୁଲ ବଗିଚାଟିଏ ଥାଏ ଏବଂ ଏହି ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଫୁଟି ବିଦ୍ୟାଳୟର ପରିବେଶକୁ ବେଶ ମନୋମୁଗ୍ଧକର କରିଥାଏ। ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଖେଳିବା ପାଇଁ ଏକ ବଡ଼ ଖେଳ ପଡ଼ିଆ ଥାଏ। ପିଲାମାନେ ଖେଳ ପିରିୟଡ଼ରେ ଏହି ପଡ଼ିଆରେ ସାଙ୍ଗମାନଙ୍କ ସହିତ ମିଶି ବିଭିନ୍ନ ପ୍ରକାରର ଖେଳ ଖେଳିଥାନ୍ତି। ଏହା ଫଳରେ ପିଲାମାନଙ୍କ ମଧ୍ୟରେ ଅନ୍ୟମାନଙ୍କ ପ୍ରତି ଭଲ ପାଇବା ଏବଂ ଭ୍ରାତୃତ୍ୱ ଭାବ ଜାଗ୍ରତ ହୋଇଥାଏ। ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଶ ଶିକ୍ଷିତ ଓ ମାର୍ଜିତ ହୋଇଥାନ୍ତି। ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଠାରେ ଶିକ୍ଷାଦାନ କରିଥାନ୍ତି। ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଭୟ ଜ୍ଞାନ ଅର୍ଜନ ଏବଂ ଜ୍ଞାନଦାନରେ ଆଗ୍ରହୀ ଅଟନ୍ତି। ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନେକ ମହତ ଉଦ୍ଦେଶ୍ୟ ନେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଥାନ୍ତି। ଶେଷ କଥା, ଆଦର୍ଶ ଦେଶ ଗଢ଼ିବା ପାଇଁ ହେଲେ ପ୍ରଥମେ ବିଦ୍ୟାଳୟ ଗୁଡ଼ିକୁ ଆଦର୍ଶ ବିଦ୍ୟାଳୟ କରି ଗଢ଼ି ତୋଳିବା ଆବଶ୍ୟକ। ଏଥିପାଇଁ ଛାତ୍ରଛାତ୍ରୀମାନେ ନିୟମିତ ଭାବରେ ପାଠପଢ଼ା ଓ କ୍ରୀଡ଼ା କରି ଆଦର୍ଶ ଆଚରଣ ଓ ଆଦର୍ଶ ଫଳ ଦେଖାଇ ପାରିଲେ ତାହା ବିଦ୍ୟାଳୟ ଗୁଡ଼ିକୁ ଆଦର୍ଶ ବିଦ୍ୟାଳୟ ବୋଲି ପ୍ରମାଣିତ କରିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।